ଯକ୍ଷ୍ମା ରୋଗୀଙ୍କୁ ଔଷଧ ପହଞ୍ଚାଇଲା ଡ୍ରୋନ୍। ପହଞ୍ଚିବାକୁ ଲାଗିଲା ମାତ୍ର 30 ମିନିଟ, ଯାହାର ଏକ ଭିଡିଓ ସେୟାର କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିକାଲି ଲୋକ ଡ୍ରୋନ୍ର ବ୍ୟବହାର କରୁଛନ୍ତି। ଡ୍ରୋନ୍ ସାହାଯ୍ୟରେ ଫଟୋ ଓ ଭିଡିଓ ଉତ୍ତୋଳନ କରିବା ସହ ସାମଗ୍ରୀ ନେବା ଆଣିବାରେ ମଧ୍ୟ ବ୍ୟବହାର କରୁଛନ୍ତି। ଏହି କ୍ରମରେ ଭାରତରେ ଡ୍ରୋନ୍ର ବ୍ୟବହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଡ୍ରୋନ୍ ସାହାଯ୍ୟରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଏକ ନୂତନ ବିପ୍ଳବ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଉତ୍ତରାଖଣ୍ଡର ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଔଷଧ ପଠାଇବା ଆରମ୍ଭ ହୋଇଛି। ଯକ୍ଷ୍ମା ରୋଗୀଙ୍କ ପାଇଁ ଋଷିକେଶ ଏମ୍ସରୁ ତେହରିକୁ ଔଷଧ ପଠାଯାଇଛି। ତେବେ ଋଷିକେଶରୁ ତେହରି 40 କିଲୋମିଟର ଥିବାବେଳେ ଡ୍ରୋନ୍ଟିକୁ ମାତ୍ର 30 ମିନିଟ ସମୟ ଲାଗିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିଆ ଏହାର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଣରେ ଡ୍ରୋନ୍ ସହାୟକ ହେବ। ଋଷିକେଶ ଏମ୍ସରେ ଡ୍ରୋନ୍ ଆଧାରିତ ସଫଳ ପରୀକ୍ଷଣ କରାଯାଇଛି। ଏମ୍ସ ହେଲିପ୍ୟାଡ୍ରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଜିଲ୍ଲା ଡାକ୍ତରଖାନା ତେହରିକୁ ପଠାଯାଇଥିଲା, ଯାହା 40 କିଲୋମିଟରକୁ ପ୍ରାୟ 30 ମିନିଟରେ ପହଞ୍ଚି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।